ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ।
Audio Jungle.
ଆଜି ଆମର ଏଠି ବହୁତ ଥଣ୍ଡା ଲାଗୁଛି। ଦେଖନ୍ତୁ କେମିତି ଗଛପତ୍ର ଖାଲି ହଲୁଛି ବର୍ଷା ପବନ ହେଲା ଭଳିଆ। ଖରା ବି ଟିକେ ଟିକେ ଦେଇଛି, କିନ୍ତୁ ଖରା କାଟୁନି। ଦେଖନ୍ତୁ କେମିତି ପବନ ହେଉଛି, ଦେଖନ୍ତୁ। ମୁଁ ଛାତ ଉପରକୁ ଆସିଥିଲି ଟିକେ ଖରାରେ ବସିବା ପାଇଁ। ଇଏ ଯେଉଁ ପବନ ହେଉଛି, ଏତେ ଜୋରେ ଥଣ୍ଡା ଲାଗୁଛି, ଘରକୁ ପଳେଇବାଟା ଭଲ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ଗୋଟେ ବଡ଼ ଆମ୍ବ ଗଛଟେ, କିନ୍ତୁ ଏ ପର୍ଯ୍ୟନ୍ତ ଆମ୍ବ ଗଛରେ ବଉଳ ଆସିନି। ଆପଣଙ୍କ ଆଡ଼େ ବଉଳ ଆସିଲାଣି ନା ନାହିଁ, ଟିକେ କମେଣ୍ଟ କରି କହିବେ। ଏଥର ବୋଧେ ଆମ୍ବ ହବନି ଆମ ଗଛରେ, କିଣିକି ଖାଇବାକୁ ପଡ଼ିବ। ଆଉ ଯେତେ ଶୀତ ଲାଗିଲେ ବି ସକାଳେ ଟିକେ ପଖାଳ ନ ଖାଇଲେ ଭଲ ଲାଗିବନି। ମୁଁ ପଖାଳ ଖାଇବାକୁ ନେଇ ଆସିଛି। ଟିକେ ଲୁଣ ପକାଇଦେବା। ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଟମାଟୋ ପୋଡ଼ା, ପିଆଜ ପୋଡ଼ି ଦେଇକି ନେଇ ଆସିଛି। ତ ଟିକେ ଚକଡ଼ି ଦେବା ଏବେ। ଗାଁକୁ ଯେତେବେଳେ ଗଲେ ଆମେ ସବୁ ଭାଇ ଭଉଣୀମାନେ ମିଶିକି ପଖାଳ ଖାଉ। ଯଦି ଏଇ ଭିଡ଼ିଓଟା ଆମ ଭଉଣୀମାନେ ଦେଖୁଥିବେ, ତାହେଲେ ନିଶ୍ଚୟ ତାଙ୍କ ପାଟିରୁ ନାଳ ବୋହିବ। ଯଦି ତୁମର ଖାଇବାର ଅଛି, ତାହେଲେ ଯାଜପୁର ପଳେଇ ଆସ। ଏଟାକୁ ଏବେ ଚକଡ଼ି ଦେବା। ଆଳୁ ପୋଡ଼ାଟା ଟିକେ ଟାଣ ଅଛି। ଏଟା ଆଳୁ ପୋଡ଼ାଟା ଟିକେ ଟାଣ ରହିଲେ ଖାଇବାକୁ ଭଲ ଲାଗିବ। ଏବେ ସବୁ ଚକଟା ହେଇଗଲା, ଏବେ ଖାଇବା କେମିତି ଲାଗୁଛି। ଯେତେ ଶୀତ ହେଲେ ବି ପଖାଳ ନ ଖାଇଲେ ଭଲ ଲାଗିବନି। ଆଳୁଟା ଟିକେ ଖାଇଦେବା। ଗାଡ଼ି ଉପରେ, ବାଇକ୍ ଉପରେ ସେ ଡ୍ୟାନ୍ସ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।